ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଜି ଆପଣଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମର ବ୍ଲଗ୍ ଯେ ଆଜି ଆମ ପ୍ରାଙ୍କ ହବ, ସେ ପୁଣି ଆଣ୍ଟିଙ୍କ ଉପରେ।
ତ କେମିତି କ'ଣ କରୁଛୁ?
ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଦେଖିବା କେମିତି କ'ଣ ଲାଗୁଛି ଆପଣଙ୍କୁ। ଲାଷ୍ଟ ଯାଏଁ ଆପଣ ରହିବେ, ଆମ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ କରିଦେବେ।
ଆଉ ଆମେ ବି ପ୍ରାଙ୍କଟା କେମିତି କରୁଛୁ ଆପଣ ଦେଖିବେ। ଆମେ ଭାଉଜ ମୋର ବି ଚୋକଡ଼ା କରିବୁ, ତ କେମିତି କ'ଣ କରୁଛୁ ଆପଣ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା।
ଆସୁନ ଭାଉଜ, ଆରମ୍ଭ କରିବା। ତୁ କାହିଁ ଏମିତି ହଉଛୁ? ମୋତେ ବି ଇଏ ଲାଗୁଛି, ମୋତେ ଲାଗୁଛି ଯେ ଆମେ ସତରେ କିଛି ଗୋଟେ ଝଗଡ଼ା ଫଗଡ଼ା ନର୍ଭସ୍ ଲାଗୁଛି ୟାର। ଭାଉଜ, ସେଠି ବର୍ଣ୍ଣନା ଅଛନ୍ତି, ସେ ଗଲା ପରେ ଆମେ ଆରମ୍ଭ କରିବୁ। ସିଏ ଥିଲାବେଳେ ଯଦି ଆରମ୍ଭ କରିବୁ, ପୁରା ମୋଇ ମୋଇ ହେଇଯିବ ପୁରା। ତ ସେ ଗଲା ପରେ ଆମେ ଆରମ୍ଭ କରିବୁ।
ଏ ଯୋଉ ମୁଁ ପଚାରିଲି।
ମୁଁ ବି ଉଠେଇନି। ତାର ଉଠେଇନି, ସିଏ କାହିଁ ମତେ ଆସି କହିବ? ତମେ ଉଠେଇଥିଲ।
ଏଇ ମୁଁ ଫଟୋ ଉଠାଉଥିଲି।
ସିଏ ଦେଖେଇ ହଉଛନ୍ତି ବେଶୀ, ମୁଁ ଏଇ ଉଠଉଥିଲେ। ଜାଣେ ଶୁଣେ ତାର।
ମୁଁ କଣ ତମକୁ ବୁଲି ବୁଲି ଉଠେଇବି?
କଣ ପାଇଁ ଉଠେଇବି? ତମକୁ କଣ ପାଇଁ ନିଆହେଇଥିଲା? ତମେ ଆସିଥିଲେ ମାନେ ତମେ ସେଇଆ କରିଥାନ୍ତ।
ହଁ, ମୁଁ ତ ଭାଇ ଏଇ କାମରେ।
ହଁ, ତମେ ଏଇ କାମରେ ଅଛ। ତମେ ବେଶୀ ଗପନି।
ଭାଇ, ଭାଇ ମ୍ୟାମ୍ କହୁଛ।
ତମେ ବେଶୀ ଗପୁଛ। କଣ ପାଇଁ କହୁଥିବେ? ଦେଖେଇ ହଉଛୁ। ସିଏ କଣ ପାଇଁ ଉଠେଇବେନି?
ମୁଁ ଉଠେଇବି ମୋ
ନାଇଁ, ତମେ ଉଠେଇବ ମାନେ ଉଠେଇବ, ତମେ ଉଠେଇବ। ତମେ ତା ଫଟୋ ଉଠେଇବ, ତମକୁ ପଠେଇବ।
କଣ ପାଇଁ?
ହଁ, କଣ ପାଇଁ ମାନେ ଏଇ ନାଇଁ, ସେଇ ଯୋଉ ତାର ଉଠେଇ ଦେଇଥାନ୍ତ, ତାର ଉଠେଇ ତମର ପ୍ରୋବ୍ଲେମଟା କଣ ହେଲା?
କିଛି ନା ମନେ ନଥିଲା।
କଣ ପାଇଁ ମନେ ରହିବନି? ସମସ୍ତଙ୍କ କଥା ମନେ ରହିବ, ତାରି କଥା ତମର କେତେବେଳେ ମନେ ରହୁନି?
ମୁଁ ଠିକା ନେଇଛି।
ହଁ, ତମେ ଠିକା ନେଇଛ।
ମୁଁ ଉଠେଇବି, ତମେ ଉଠେଇବ।
କଣ ପାଇଁ ମୁଁ ତମେ ଉଠଉଥିଲ ମାନେ ତମେ ଉଠେଇଥାନ୍ତ। କଣ ପାଇଁ ଚିଲେଇବି? ମୋ ଯେତେ ବଡ ଇଚ୍ଛା କେତେ ପାଟିରେ ମୁଁ ଚିଲେଇବି।
ଚିଲେଇବେ ତଳକୁ ପଳା।
ନାଇଁ, ମୁଁ ବେଶୀ ଚିଲେଇବି।
ଶସ୍ତା।
ହଁ, ତମେ ଶସ୍ତା। ଦେଖେଇ ଯାଉଛ, ମୁଁ ଜାଣିନାହିଁ ତମେ କଣ ପାଇଁ ଖାଲି ତା ସହିତ ଏମିତି ସିଏ ଆସି ମୋ ଉପରେ ସବୁବେଳେ ଇଏ କରୁଛି।
ସବୁବେଳେ।
ସବୁବେଳେ ତମେ ନାଇଁ, ମୁଁ କେତେବେଳେ ସିଏ ଥାନ୍ତୁ ମ, ସିଏ ସବୁବେଳେ ଗୋଟେ ତାକୁ ଚଲେଇଛନ୍ତି।
ଟିକେ
କଣ? ନାଇଁ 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 ନାଇଁ।
ସିଏ ଆଗ ଷ୍ଟାର୍ଟ କରିଛି।
ମୁଁ କିଛି ଷ୍ଟାର୍ଟ ମୁଁ କିଛି କରିନାହିଁ।
ସବୁବେଳେ ସେ ବେଶୀ।
ମୁଁ କିଛି କରିନାହିଁ। ସିଏ ଖାଲି କଣ ପାଇଁ ଏମିତି ହେଲା? କଣ ପାଇଁ? ନାଇଁ, ରୁହ।
ତମର ତ ଫଟୋ ଉଠାଇଲେ, ତମେ ତ
ଇଏ ମୋ ପାଇଁ ସିଏ ମତେ ଖାଲି କହିଲା ଆସିକି।
କଣ ହେଇଛି ରେ?
ମୁଁ କିଛି ଜାଣିନି, ସବୁ ସବୁବେଳେ ଗୋଟେ ମୋ ସହିତ ସବୁ।
ସେ ଟୋକା ବାଲା ମୁଁ ଦେଇଥିଲି ପାପାଲି, ମୁଁ ପଛରେ ଥିଲା ବେଳେ ମୁଁ ତ ସେପଟକୁ ନେଉଥାନ୍ତି।
ରହ।
ନିଲାନି ଭୂତ ଥିବ।
ମାନେ କଣ ହେଲା କଥାଟା କଣ?
ଆରେ ମୁଁ ଫଟୋ ନଉଥିଲି ହେଲା।
କଥାଟା ହଉଛି ଫଟୋ ଫଟୋ ପାଇଁ ମତେ
ମୁଁ ବର୍ଣ୍ଣନା ଫୋନ ଫଟୋ ନଉଥିଲି, ସେ ଗୋଟେ କୋଉ ଫଟୋ କହିଲା, ମୋ ଟିକେ ଉଠେଇଲା। ସେ କହିଲା ମୁଁ କଣ ଠିକା ନେଇଛି ଉଠେଇବାକୁ, ତ ତୁମେ ତାର ଉଠେଇଲୁ, ମୁଁ ଉଠେଇଲୁ, ଏଇ କଥା ଜଣା।
ଆଉ
ମୁଁ ବର୍ଣ୍ଣନା ଆସିଲେ ଫୋନରେ ପଳେଇଲେ।
ଫ୍ୟାମିଲି
ଫ୍ୟାମିଲି ଫଟୋ ତମର ଅଛି ନା?
ଫ୍ୟାମିଲି ଫଟୋ ଉଠା ହେଇଛି, ବସିଥିଲେ ଯେତେବେଳେ ରାଉଣ୍ଡ ଉଠା ହେଇଛି।
ହଁ, କାଇଁ କଥା?
ଫଟୋ ସବୁବେଳେ ଫଟୋ ଭିଡିଓ ଆକୁ ନେଇ ତାଙ୍କର ଝଗଡ଼ା। ମୁଁ ସେଇଥିପାଇଁ ଆଉ ତାଙ୍କୁ ଶହେ ଥର କହିଲି।
ଭିଡ଼ିଓ ଆଜିକାଲି ବନ୍ଦ।
କକିଆ ମଦ ପିଇଲେ ମଦ ପିଇ।
ଭାଉଜ।
ଭାଉଜ, ଖୋଲିଲ।
ନାଇଁ, ସେ ଭିଡ଼ିଓ ହବନି, ଭିଡ଼ିଓ ହବ ତ ଦେଖିବ ପୁଣି। କବାଟ ଖୋଲିଲୁ ଟିକେ ନା? ହଉ, ତୁ କବାଟ ଖୋଲ, ନହେଲେ କହିଦେ ଆଣ୍ଟି ମୁଁ ଏତିକି ସମୟ ଭିତରେ ପରେ କବାଟ ଖୋଲିବି ବୋଲି।
ତାକୁ ଡାକ।
ଭିଡ଼ିଓ କରିବା।
ଇଏ ବେଶୀ ବସିକି ଚିଲଉଥିଲା।
ଆଉ ଆଉ ତୋର
ସେ ସବୁବେଳେ ଚିଲଉଛନ୍ତି, ସବୁବେଳେ।
ସେ ସେପଟକୁ ଚିଲେଇଲାଣି।
ଏ ଫୁଲ କିଏ ଦେଇଥିଲା ତୋତେ? କିଏ ଦେଇଥିଲା?
ହେ ନର୍ସ।
ହଉ ହେଲା, ହଉ ହେଲା, ଚାଲ। ତୋର ନହେଲେ ତ କଣ କରିବା? 22 ତାରିଖ ଗଲା, ଆଉ କୋଉ ଆସିବ ଯେ କେତେ ହଇରାଣ କରିବ ତ।
ମୁଁ କିଛି ନ କଲେ ସବୁବେଳେ ସେ ଉପରେ ପଡ଼ିକି, ମାନେ ଉପରେ ପଡ଼ିକି ଝଗଡ଼ା ତାଙ୍କର।
ଓହୋ।
ମାନେ ମୁଁ କିଛି କୁହେ, ସିଏ ଷ୍ଟାର୍ଟ କରନ୍ତି ସବୁବେଳେ ଟିକେ ଟିକେ ଛୋଟ ଛୋଟ କଥା।
ମାନେ ତା ସାଙ୍ଗରେ ତୋ ସାଙ୍ଗରେ କଜିଆ କଲେ ଏଥିରୁ ଜଣା ପଡୁଛି ତାକୁ ଭଲ ଲାଗୁଛି ହେଲା। ତୁ ଆମର ଯୋଉ କିଛି ରିଆକ୍ଟ କରନା, କିଛି କରିବୁନି। ସେ ଯେତେବେଳେ ଏମିତି ହବ, ତମେ ସାଇଲେଣ୍ଟ ହେଇଯିବ ଗଲେ ସେ ସେମିତି ଚୁପ୍ ହେଇକି ରହିବ। ତୁ ଜାଣିଲୁ ଯେ ତାର ଝଗଡ଼ା କରିବାର ମାଇଣ୍ଡ ପଳେଇ ଆସିଲା। ତୁ ଯେତେବେଳେ କଣ କରୁଥିଲୁ, ଚୁପଚାପ ହେଇକି ପଳେଇ ଆସିବୁ। ତୁ ତ ଆମର ବୁଦ୍ଧିମାନଟା, ତୋ ମୁଣ୍ଡରେ ଭଗବାନ ପୁରା ବୁଦ୍ଧି ଦେଇଛନ୍ତି।
କଣ?
ଥିଲେ ପୁଅ ଆସିଲୁ, ଟିକେ ଗଲୁ ଯୋଉ ଡାକିଦବୁ ମାଇଁ ଦି ଜଣଙ୍କୁ, ବଡ଼
ନାଇଁ ଆଣ୍ଟି, ମୁଁ ଟିକେ ଘରକୁ ଯିବି କିଛି ଦିନ ପାଇଁ।
ଘରକୁ ନା ଆଉ କିଛି ଏମିତି ଘରେ କଣ ଝଗଡ଼ା?
ନାଇଁ।
ଶୁଣ ମା, ରହ।
ନାଇଁ।
ଆରେ ଶୁଣ, ରହ। ଏମିତି କଥା ପୁଅ ଗଲେ ଡାକିବୁ ବଡ଼ ମାଇଁକି ଆଉ ଆକୁ। ଯା ରହ ମା, ଟିକେ କଥାରେ ଏମିତି
ଭାଉଜ।
ଝିଅ।
ତମେ ସବୁବେଳେ ଝିଅ ମୁଁ କଣ
ଆଉ ବଡ ଭାଉଜ ମା ସମାନ କହିଲୁ।
ସେ ପୁଣି ବାହାରିଲାଣି, ଯିବ।
ନା, ସେ ତତେ କେତେ ଭଲ ପାଇ କହିଲୁ, ତୋ ପାଖ ଛାଡୁନି। ଯିଏ ଦେଖୁଛନ୍ତି ମା ଝିଅ ଭଳିଆ କହୁଛନ୍ତି ତତେ।
ମା ଝିଅ କଣ କହୁଛନ୍ତି? ଭଉଣୀ ଭଳିଆ କହୁଛନ୍ତି, ଦି ଭଉଣୀ ଭଳିଆ।
ନାଇଁ।
ଭଲରେ ଚଳୁଛନ୍ତି ଏମିତି କଣ?
ବେକାରିଆ କଥା ଗୁଡାକ ଇଏ କରନା।
ନାଇଁ, ତମେ ବି ଜାଣିନ କିଛି।
ନାଇଁ।
ମୋର କିଛି ଜାଣିବା ଦରକାର ନାହିଁ, ତା କଥା ଧରିବା ଦରକାର ନାହିଁ। ସେ ସେମିତି 5 ମିନିଟ୍ ଲାଗିବ, ତାପରେ ତା ପେଟ ଖୋଲା। ସେ ତୁମ ଯଦି ବସିବ ବସିବ, ତାପରେ କିଛି ନାହିଁ। ଏଇଆ ତୁଇ ନମ୍ବର କିଛି କହିଲେ ସାଇଲେଣ୍ଟ, ସବୁ ଜାଣିବ ଶୁଣିବ, କିଛି କହିନି। ତୁ ତ ସମସ୍ତେ ତତେ ଆଗେ ତୁ ଆସିଥିଲି, ମୁଁ କହିଥିଲି ତତେ, ତାଙ୍କର ସବୁ ପେଟ ଖୋଲା, ଯାହା ତାଙ୍କର ମନକୁ ଆସିବ।
ଦେଖ କେମିତି ହଉଛି, କହୁଛି ମୁଁ ଘରକୁ
ତାର କିଛି କାରଣ ନାହିଁ।
ଆଉ ସେ ଯାଉ ଘରୁ, ଖାଲି ଏ ପାହାଚରୁ ତଳ ପାହାଚ ଖୋଲିବୁ।
ଏଠିକି ଆସୁନ, କଣ କହୁଛ ନା? କହୁଛି ମୁଁ ଘରକୁ ଯାଉଛି ଭାଇ।
ମୋ ମୁହଁକୁ ଟାଣି ଟିକେ, ମୋ ମୁହଁକୁ ଯା, ମୋ ମୁହଁକୁ ଯା, ବୋଉ ମୁହଁକୁ ଯା।
ସେଇଆ।
ଦେଖେଇ ଯାଉଛି ବେଶୀ।
କେମିତି ବାଲା?
ବୋଉ ମୁହଁକୁ ଯାଇକି ଯା, ମୋ ମୁହଁକୁ ଯାଇବା ଦରକାର ନାହିଁ।
ସେ ବା କହୁଛି, ଜିଦି କଲାଣି, କହୁଛି ମୁଁ ଯିବି ଭାରି।
ଯିବ, ଏଇ ଯୋଉ ଦୁଆର ମୁହଁ ନା, ଏଇଟା ନେଇକି ସେ ସବୁ ଯିବ।
ତୁ ସବୁବେଳେ ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ, ମୁଁ ଜମା ରହିବିନି।
ଏତେ ଖୁସି ହଉଛନ୍ତି ତୋ ଇଏରେ, ତୁ ଆଉ ଦେଖିବାକୁ ଇଏ କରୁଛୁ ନା ସେ କଥା ଗୁଡ଼ାକ। ତତେ କହିବିନି କାହାକୁ କହିବି? ମତେ କହିବେ? ଯାହା ଭଲ ମନ୍ଦ ହବ ତାକୁ ସବୁ କହିବି ତିନି ଜଣ ଯାକ। ମୁଁ ଆଜି ଅଛି, କାଲି ସକାଳେ ଯିବ, ତାଙ୍କ ଖବର କିଏ ବୁଝିବ? ତୁ ହିଁ ବୁଝିବୁ। ଭଲ ମନ୍ଦ ଦେଇକି ମାରିବୁ।
କିଛି କଥା ନଥାଇକି
ହଉ ହଉ, କହୁ କଣ ହେଇଗଲା? ତୁ ଶୋଇବୁ କିଏ?
ମୁଁ ତାକୁ ସେଇ କଥା କହିଲି, ମୁଁ ଯେତେବେଳେ ତୁ ଜାଣିଲୁ ଯେ ସେ ଝଗଡ଼ା କରିବାକୁ ଏମିତି ହଉଛି, ତୁ ଆମର କହୁଛୁ ଚୁପଚାପ ହେଇ ପଳେଇ କହିଲେ ସେ କିଛି ଶୁଣୁନି, ଗୋଟେ ଜିଦି, ମୁଁ ପଳେଇବି ଘରକୁ।
ମୁଁ କହିଲି ଚୁପଚାପ ହେଇଯିବ। ପଳେଇଲେ ସମାଧାନ ହେଇଯିବ ଛୁଆଟା କଥା ଧରିକି। ତୋ ଛୁଆ ଚୁଲି ଦେଖି ଯାଉଛି।
ଲୋକ କଣ କହିବେ?
ସେ ଯୋଉ ଟିଭିରେ ଦିଏନି, ଯୋଉ ତାଙ୍କ ଘରୁ ଯିଏ ରାଗିକି ବାହାରିବ ଯିବାକୁ, ସେ କହିବ ମୋ ଉପରେ ଚଢିକି ଯା। ତାହେଲେ ମୁଁ ଏ ଦୁଆର ମୁହଁରେ ଶୋଇପଡୁଛି, ମୋ ଉପରେ ଚଢିକି ପଳେଇଯିବ, ମୁଁ ତାପରେ ଜାଣିବି ଯେ ସତରେ ଆଉ ତୋ ବାପର ଝିଅ, ଆଉ ମୁଁ ଜାଣ ବାପର ଛୁଆ ଆଉ
ହେଲା।
ବଡ ଭାଇ କାନ୍ଦି ପକେଇଲେଣି, ବଡ ଭାଇ କାନ୍ଦି ପକେଇଲେଣି।
ମାମା କାନ୍ଦି ପକେଇଲ, ଓ ମାମା କାନ୍ଦି ପକେଇଲେ।
ସତରେ।
ଏ ଚୁଡ଼ି ଗୁଡ଼ା ତୁଟି ଯାଉଛି।
ପ୍ରାଙ୍କ କରିବା ଚକ୍କରରେ ଭାଉଜଙ୍କ ହାତ ଖଣ୍ଡିଆ ହେଇଗଲାଣି।
ଆମର ଭାଉଜ, ମାମା, କେନ୍ତା ଲାଗିଲା?
କେନ୍ତା ଲାଗିଲା ଟିକେ କୁହ ଆମ ଭିଡିଓଟା।
ବଢିଆ ଲାଗିଲା।
ଡରିକି ଚାନି।
ସମସ୍ତେ
ପାଗଳ କରିଦେବେ, ଏତେ ମିଛ କହୁଛନ୍ତି, ସତରେ ସତରେ ଏମିତି ହଉଛି ବୋଲି।
ସବୁଠୁ ହିଟ୍ ଡାଇଲଗ ମମି, ଭଲ ହିଟ୍ ଡାଇଲଗ ମାରିଲାଣି।
କେହି ବର୍ଣ୍ଣନା ଖାଉନାହାନ୍ତି, ହାତ ଧରିକି ବସିଛନ୍ତି।
ଆମର ହେଭି ଡର ହେଇଗଲା। ମମି ଲକ୍ଷ୍ମଣ ରେଖା ଶୋଇବାକୁ ବି ରେଡି ହେଇଯାଇଥିଲା। ବାକି ତଳେ ତଳେ ବର୍ଣ୍ଣନା ନ ଖାଇ ବସିଛନ୍ତି, ତାଙ୍କ ଦେହ ହାତ ଥରା ଉଠିଲାଣି। ଯାହା ହଉ, ଭିଡିଓଟା ଭଲ ଆମେ କଲୁ।
ପ୍ଲାନ୍ ସକ୍ସେସ୍ ହେଇଗଲା। ଓ ମାଇ ଗଡ୍।
କିଏ?
ତମେ କହିଲ ମାମା?
ମୁଁ କହିଲି।
କଣ କହିଲୁ ମାମା?
ହେଲୋ ମାଲୋ, ଏ କଣ ସବୁବେଳେ ଏମିତି ହୁଅନ୍ତି, ଆଜି ଦେଖିଲା ବେଳକୁ ସେଠୁ ବୋଉ ବି ପୁରା ସିରିୟସ୍ ହେଇଗଲା। ବୋଉ ସେଠୁ କହିଲା କଣ ହେଲା? ସେ ସେଠୁ କବାଟ ଫବାଟ ଦେଇକି ସବୁ
ବୋଉ କଣ କହିଲା?
ବୋଉ ସେଠୁ ଛାଡ଼ି ମାରିକି ଉପରକୁ।
ଓ ମାଇ ଗଡ୍, ଯାହା ହଉ ଆମର ପ୍ରାଙ୍କଟାକୁ ସକ୍ସେସ୍ ହେଇଗଲା। ଆପଣମାନଙ୍କୁ ଯଦି ଆମର ପ୍ରାଙ୍କଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କୁ ଯଦି ଏମିତିଆ ଭିଡ଼ିଓ ଦେଖିବାର ଥିବ, କମେଣ୍ଟ କରିବେ ଆମକୁ, ଆମେ ଆଉ
ଆମେ ଆଗକୁ ନୂଆ ନୂଆ ବି ଭିଡ଼ିଓ ବନେଇବୁ।
ହଉ, thank you so much.